ସମ୍ପାଦକଙ୍କ ମନମାନିରେ ଚାଲିଛି ଖଡ଼ିଅଣ୍ଟା କୃଷି ସମବାୟ ସମିତି। ନା ଅଛି ବୋର୍ଡ, ନା ହେଉଛି ନିର୍ବାଚନ। ଖଡ଼ିଅଣ୍ଟା କୃଷି ସମବାୟର ସମିତିର ସର୍ବେସର୍ବା ହେଉଛନ୍ତି ସମ୍ପାଦକ ତପନ କୁମାର ସ୍ୱାଇଁ। ଚାଷୀମାନଙ୍କ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଖୋଲିଛି ସତ, କିନ୍ତୁ ଏଠାରୁ ମିଲର ଧାନ ଉଠାଇବାରେ ବିଳମ୍ବ କରୁଛି। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। କେଉଁଠି ଧାନ ବସ୍ତାକୁ ଛିଣ୍ଡାଇ ଫୁଟା କରି ଷଣ୍ଢ, ବୁଲା ଗାଈଗୋରୁ ଓ ମୂଷା ଖାଇ ନଷ୍ଟ କରୁଛନ୍ତି ତ ରାତିର କାକର କୁହୁଡ଼ି ଓ ଦିନର ଖରାରେ ଧାନ ରଙ୍ଗ ମଧ୍ୟ ବଦଳି ଯାଉଛି। ସମ୍ପାଦକ ତପନ ଚାଷୀମାନଙ୍କୁ ଆଜିକାଲି କହି ଧାନ ନ ଉଠାଇ ଚାଷୀମାନଙ୍କ ଟୋକନ ସମୟ ସରିଯାଇଥିଲେ ମଧ୍ୟ ତପନ କର୍ଣ୍ଣପାତ କରୁନାହାନ୍ତି। ତେବେ ଚାଷୀମାନଙ୍କ ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଡ଼ିଅଣ୍ଟା କୃଷି ସମବାୟ ସମିତି ଲିରେ। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସମ୍ପାଦକ ତପନ କୁମାର ସ୍ୱାଇଁ। ସମ୍ପାଦକ ଅଫିସର ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ କରୁଛନ୍ତି ଶୋଷଣ। ଦେଖନ୍ତୁ, କଖାରୁନି ପଞ୍ଚାୟତରେ ଖୋଲିଛି ମଣ୍ଡି, ଶହ ଶହ ଧାନ ବସ୍ତା ପଡ଼ି ରହିଛି। ଦୈନିକ ଚାଷୀ ଆସୁଛନ୍ତି ଆଖି ସ୍କାନ କରିବା ପାଇଁ, କିନ୍ତୁ ସମ୍ପାଦକଙ୍କ ଦେଖା ନାହିଁ। ଫୋନ୍ କଲେ ମଧ୍ୟ ଉତ୍ତର ମିଳୁନି। ସମ୍ପାଦକ ବାବୁଙ୍କ ପାୱାର ଯେମିତି ବଢ଼ିଯାଇଛି। ସରପଞ୍ଚ ଫୋନ୍ କଲେ ବି ସମ୍ପାଦକ ଫୋନ୍ ଉଠାଉନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ ଓ ସରପଞ୍ଚ।
ମୋର 2 ଏକର ବିଲ ଚାଷ କରିଥିଲି, ଧାନ ମୋର ସବୁ ଘରେ ଥୁଆ ହେଇଛି। ମିଲରକୁ କହିଲା ବେଳକୁ ମିଲର କହିଲା, ତମେ ମୁଁ ତମକୁ ଚିହ୍ନିନି। ତପନ ସେକ୍ରେଟାରୀ ତିନି ଥର ଫୋନ୍ କଲି, କହିଲା ବାଟୁ ବାବୁ ତମ ଧାନ ଉଠେଇବି କହି ତମ ଧାନ ଉଠେଇ ନାହାନ୍ତି ନା? ଧାନ ଉଠଉନି। ଆଉ ମୋ ଦେହ ଅସୁସ୍ଥ କାରଣ ମୋର ପଇସାର ଆବଶ୍ୟକ ଥିବାରୁ ମୁଁ ଆସି ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ତମ ଟିକେଟ୍ ନା ଟୋକନ କଟି ସାରିଲାଣି, ଆଉ ମୋତେ କିଛି କହୁନା, ଟୋକନ ପୁନର୍ବାର ଆସିଲେ ତୁମେ ନେବ।
ଚାଷୀମାନଙ୍କର ଯେଉଁ ଅଭିଯୋଗ, ଏଇଟା ସତ୍ୟ। ଇଏ ଧାନର ଯେଉଁ ହିସାବରେ ସରକାର ନିୟମ କରିଥିଲେ ଯେ ଚାଷୀ ଆଣି ମଣ୍ଡିରେ ଧାନ ଦେବେ, ମଣ୍ଡିରୁ ମିଲ୍କୁ ନେବା ଦାୟିତ୍ୱ ମିଲ୍ ଯେଉଁମାନେ ଆମର ଅଧିକାରୀ ରହିଲେ ସେମାନେ ନେଇକି ଯିବେ। କିନ୍ତୁ ଏଠି ଦେଖାଯାଇଛି ଚାଷୀମାନଙ୍କର ଧାନ ରହିଛି। ଆମେ ସେ କଥା ସମିତି ମିଟିଂରେ ଉଠେଇଥିଲୁ, ବିଡ଼ିଓ ମହୋଦୟ ଥିଲେ, ତାଙ୍କ କର୍ଣ୍ଣଗୋଚର କରିଥିଲୁ। ଆମେ ଚାହୁଁଛୁ ଯେ ଏ ଜିନିଷଟାର ସଠିକ ସମାଧାନ ହଉ, ଚାଷୀଙ୍କର କୌଣସି ଅସୁବିଧା ନ ହଉ, ଚାଷୀ ଠିକ ଭାବରେ ଧାନ ଦିଅନ୍ତୁ, ତାଙ୍କର ଠିକ ମୂଲ୍ୟ, ଯେଉଁ ମୂଲ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି, ସେ ଠିକ ଭାବରେ ପାଆନ୍ତୁ।
ଖଡ଼ିଅଣ୍ଟା କୃଷି ସମବାୟ ସମେତ ଶ୍ୟାମସୁନ୍ଦରପୁର କୃଷି ସମବାୟ ସମେତ ମଣ୍ଡିରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୁଇଟି ଧାନ ମଣ୍ଡିର ଦାୟିତ୍ୱରେ ଥିବା ସେହି ଜଣେ କରିତକର୍ମା ସମ୍ପାଦକ ତପନ କୁମାର ସ୍ୱାଇଁ ଅଛନ୍ତି। ସରକାର ଚାଷୀମାନଙ୍କ ପାଇଁ ବହୁଗୁଡ଼ିଏ ଯୋଜନା କରିଛନ୍ତି। ମଣ୍ଡିରୁ 24 ଘଣ୍ଟା ଭିତରେ ଚାଷୀଙ୍କ ଧାନ ଉଠିବା ସହ 24 ଘଣ୍ଟାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଭଳି କରିତକର୍ମା ସମ୍ପାଦକଙ୍କ ପାଇଁ ସରକାର ବଦନାମ ହେବା ସହ ଚାଷୀ ହେଉଛନ୍ତି ଡହଳ ବିକଳ। ଚାଷୀ ଚିତ୍କାର କରୁଛନ୍ତି ରାଧେ ରାଧେ, ସମ୍ପାଦକ ଅଫିସର ଓ ମିଲରଙ୍କ ଅଧେ ଅଧେ।
ଧାନ ମୋର 15 କୁଇଣ୍ଟାଲ ଆସିଛି, ମେସେଜ ଆସିଛି ମୋବାଇଲରେ। ଏପର୍ଯ୍ୟନ୍ତ ମୁଁ ଧାନ ଦେଇନି କି ଟୋକନ ପାଇନି।
କାହିଁକି ଧାନ ଟୋକନ ପାଉନାହାନ୍ତି?
ମୁଁ ତ ପାଇନି, ଆଉ କାହିଁକି ତା ଉତ୍ତର କ'ଣ ମୁଁ
ଏ ବିଷୟରେ କାହାକୁ ଜଣେଇଛି?
ହଁ, ମୁଁ ତାଙ୍କୁ ପଚାରିଥିଲି, ମୋତେ କହିଲେ ଆଉ କିଛି ଦିନ, ଆମ ଯେ ବାଟୁ ବାବୁକୁ କହିଲେ ଆଉ କିଛି ଦିନ ରହିଯାଅ। ସେ ତ ନିଶ୍ଚିନ୍ତ ହେବ। ଧାନ ଯେଉଁଠି ଷେଣ୍ଢ ଯେଉଁ ଥୁଆ ହେଇଛି, ଷେଣ୍ଢ ପଶିକି ଟାଣିକି ଦୁଇ ଚାରିଟା ଅଖା ଟାଣି ଖାଇସାରିଲାଣି। ଧାନ ତ ଯେଉଁଠି ଜାଗାରେ ଅଛି, ଧାନ ତ ଆୟ ହେଇପାରିବନି।
ଆମର ବର୍ତ୍ତମାନ ସୁଦ୍ଧା 10,125 କୁଇଣ୍ଟାଲ ରହିଛି ଟାର୍ଗେଟ୍, ଆଉ ଆମେ 1110 କୁଇଣ୍ଟାଲ ଧାନ ଉଠେଇଛୁ। ତାପରେ ଧାନ ପଠେଇଛୁ, ଆଉ କିଛି ରହିଛି, ସେଇଟା ମିଲର ଠିକ୍ ସମୟରେ ଗାଡ଼ି ପଠେଇ ପାରୁନଥିବାରୁ ଆମେ ଧାନଟା ଡିସ୍ପୋଜ୍ କରିପାରୁନୁ।
ଧାନ ମିଲରଙ୍କ ପାଖରେ ଏକରେ ଗାଡ଼ିର ଆଭେଲେବୁଲ୍ ଠିକ୍ ଭାବରେ ନାହିଁ, ଦୁଇରେ ସେମାନେ ଆସିପାରୁନାହାନ୍ତି, ତାଙ୍କର ସେଠି ଲେବର ବି ପ୍ରୋବ୍ଲେମ୍ ରହୁଛି। ତେଣୁ ସେ 10-15ଟା ଜାଗାରେ ରଖିଛନ୍ତି। କ'ଣ ତାଙ୍କର ଯେଉଁ ମଣ୍ଡି ଅଛି, ସେ ସାଢ଼େ ଆଡ଼େ ହେଲା ବେଳକୁ ଆମ ପାଖରେ ଆଭେଲେବୁଲ୍ ହେଇପାରୁନଥିଲେ, ଯାହାଫଳରେ କି ଆମେ ଆସିକିରି ପରଚେଜ୍ ହେଇପାରୁ ନାହିଁ। ଯେଉଁଟା ଅଛି ଧାନ ପଡ଼ିଛି ମଣ୍ଡିରେ, ସେ ଧାନ ମଧ୍ୟ ଆମେ ଗାଡ଼ି ବରାଦ କରିକି ତ ମିଲର ସହିତ କନସଲ୍ଟ କରି ତାକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରୁଛୁ।
ଖଡ଼ିଅଣ୍ଟା କୃଷି ସମବାୟ ସମିତିର ସଠିକ୍ କାଗଜପତ୍ର ନଥିବା, ଚାଷୀମାନଙ୍କୁ ହଇରାଣ ହରକତ କରି ମନମୁଖୀ କାର୍ଯ୍ୟ କରୁଥିବା ଓ ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ସମ୍ପାଦକଙ୍କ ଉପରେ ସରକାର ଓ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।